ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ନା ବନେଇବା ସୋୟାବିନ୍। ଆଜି ଝିଅ କହିଲା, ମାମା ଟିକେ କିଛି ବନାଅ। ମୁଁ କହିଲି, କ'ଣ ବନେଇବି କହୁନୁ? ସୋୟାବିନ୍ ଟିକେ ବନାଅ ନା। ମୁଁ କହିଲି, ସୋୟାବିନ୍ ତ ଖାଲି ତୋତେ ଭଲ ଲାଗେ, ଆଉ ତ କେହି ଖାଇବେନି। ଗୋଟେ କାମ କର, ତୁମେ ଟିକେ ପନିର ପକାଇ ଦିଅ। ମୁଁ କହିଲି, ଆରେ ବାহ, କେତେ ବୁଦ୍ଧି ମୋ ଝିଅର। ଠିକ୍ ଅଛି, ଚାଲ ଆଜି ସୋୟାବିନ୍ କରିବା ପନିର ଦେଇକିରି। ଆସନ୍ତୁ, ମୁଁ ଏଠି ସୋୟାବିନ୍କି ଗରମ ପାଣିରେ ଦେଇ ତାକୁ ଭଲସେ ଧୋଇକିରି ଚିପୁଡ଼ିକିରି ରଖିଦେଇଛି। ଆଉ ଗରମ ପାଣିରେ ମୁଁ ଲୁଣ ଟିକେ ତେଲ ମଧ୍ୟ ଦେଇଥିଲି, ଯେମିତିକି ସୋୟାବିନ୍ଟା ମୋର ସଫ୍ଟ ରହିବ। ଏଠି ମୁଁ ପନିର, ଟମାଟର, ରସୁଣ, ଅଦା, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ନେଇଅଛି। ଆପଣ ଦେଖନ୍ତୁ, ମୁଁ ଏଠି କିଛି ପିଆଜକୁ କାଟିଛି ରଫଲି, ଆଉ କିଛିକୁ କୁଚ କୁଚ କରିକିରି କାଟିଛି, ମାନେ ଯେମିତିକି ପୁରା ଛୋଟ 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 କରି କାଟିଛି। ଆଉ ଦେଖନ୍ତୁ, ଏଠି ମୁଁ ସବୁକୁ ଗୋଟେ ପ୍ଲେଟ୍ରେ ସଜେଇ ନେଇଯାଇଛି। ଆସନ୍ତୁ, ଗ୍ରାଇଣ୍ଡରରେ ପୋଦିନା, ଧନିଆ, ପିଆଜ, ଯେଉଁ ପିଆଜ ମୁଁ ରଫଲି କାଟିଥିଲି ସେଇ ପିଆଜ, ଆଉ ଏଠି ଦେଖନ୍ତୁ ମୁଁ ଏଠି ପିଆଜ ବି ଦେଇଦେଇଛି। ହଁ ବନ୍ଧୁଗଣ, ରସୁଣ ମଧ୍ୟ ମୁଁ ଦେଇଦେଇଛି ଆଉ କଞ୍ଚା ଲଙ୍କା। ଏଠି ମୁଁ ପୋଦିନା ଧନିଆ ପତ୍ର ଏଇଥିପାଇଁ ନେଉଛି, କାହିଁକିନା ଆର ଟେଷ୍ଟଟା ମୋ ଝିଅକୁ ଭଲ ଲାଗେ, ଆଉ ଅଦା। ଆଉ ଏଇଥିରେ ମୁଁ ଟମାଟର ଦେଇ ମଧ୍ୟ ବାଟି ନେବି। ଆର ଗୋଟେ ଭଲ ଭାବରେ ପେଷ୍ଟ କରିନେବା। ଆଉ ମୁଁ ମାନେ ଫାଳେ କି ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରିକିରି କାଟିଛି, ମାନେ ବଡ଼ ପିଆଜ ହେଲେ ଫାଳେ, ଛୋଟ ପିଆଜ ଯଦି ଆପଣଙ୍କ ପାଖରେ ଥିବ ଗୋଟେ। ଦେଖନ୍ତୁ, ମୋର ତ ମସଲା ବଟା ହୋଇଗଲାଣି। ଏବେ ଆସନ୍ତୁ କଡ଼େଇ ଗରମ କରି ତା ଦେହରେ କିଛି ତେଲ ଦେଇଦେବା। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲର ବ୍ୟବହାର କରିଅଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଆମର ଯେତେବେଳେ ସୋରିଷ ତେଲଟା ଗରମ ହୋଇଯିବ, ସେତେବେଳେ ଆମେ ଯେଉଁ ପନିର ରଖିଥିଲେ ତାକୁ ଭାଜି ନେବା, ଯେମିତିକି ପନିରଟା ଲାଲ ଲାଲ କରି ଭାଜି ହୋଇଯିବ। ଆପଣମାନେ ଚାହିଁଲେ କାଟିକିରି ମଧ୍ୟ ଏଠି ପନିର ଭାଜି ପାରିବେ। ମୁଁ ଏଠି ରେଡ଼୍ କାଉର ପନିର ନେଇଛି। ଆପଣମାନଙ୍କ ମନପସନ୍ଦରେ ହିସାବରେ ଆପଣମାନେ ପନିର ନେଇପାରିବେ। ସତରେ ବନ୍ଧୁଗଣ, ପନିର ସୋୟାବିନ୍ ତରକାରୀ ନା ହଷ୍ଟେଲର ଗୋଟେ ମେନ୍ ଖାଇବା ହୋଇଥିଲା। ପନିର ତ ମିଳେନି, କିନ୍ତୁ ଏ ସୋୟାବିନ୍ କ'ଣ ବି ମିଳେ ହଷ୍ଟେଲରେ, ପ୍ରାୟ ସୋୟାବିନ୍। ହଷ୍ଟେଲ ତ ସମସ୍ତେ ରହିଥିବେ ଦିନେ ନା ଦିନେ, ଖାଇଛନ୍ତି ନା ନାହିଁ? ମୁଁ ବି ଖାଇଛି। ମୁଁ ମେସ୍ରେ ରହୁଥିଲି, ଗୋଟେ ସେଠି ଅପା ଥିଲେ, ତାଙ୍କ ନାଁ ତ ମୋର ଠିକ୍ସେ ମନେ ନାହିଁ, କିନ୍ତୁ ବୋଧେ ଜୟଶ୍ରୀ ଅପା ବହୁତ ବଢ଼ିଆ କରନ୍ତି ସୋୟାବିନ୍। ମୁଁ ତାଙ୍କଠାରୁ ଏଇଟା ଦେଖିଥିଲି। ଆଉ ସତରେ ମୋତେ ତ କିଛି ରୋଷେଇ ଆସୁନଥିଲା, କିନ୍ତୁ ସତରେ ସେ ବହୁତ ବଢ଼ିଆ କରନ୍ତି। ମୁଁ କେବଳ ତାଙ୍କ ହାତରୁ ସୋୟାବିନ୍ ଖାଏ, ଘରେ ତ କେବେ ହୁଏନି। ଦେଖନ୍ତୁ, ମୁଁ ଏଠି ସୋୟାବିନ୍ ଟିକେ ଲୁଣ ଆଉ କଲର୍ ପାଇଁ ଟିକେ ହଳଦୀ ପକାଇ ତାକୁ ଭଲ ଭାବରେ ଭାଜି ନେଉଛି, ଯେମିତି ସୋୟାବିନ୍ ଆମର ଲାଲ ଲାଲ ହୋଇକରି ଭାଜି ହୋଇଯିବ। ଆପଣମାନେ ଏଇଠି ଅଧିକ ତେଲ ଦେଇ ସୋୟାବିନ୍କି ଭଲ ଭାବରେ ଭାଜି ପାରିବେ, ଭଲସେ ଭାଜି ହୋଇଯିବ। ଦେଖନ୍ତୁ, ସୋୟାବିନ୍ ତ ଆମର ଭାଜି ହେଉଛି। ତାକୁ ଆମେ ଟିକେ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ଟା ସିମ୍, ମାନେ ଲୋ ଫ୍ଲେମ୍ରେ ରଖିଛି। ରଖିକିରି ମୁଁ ସୋୟାବିନ୍କି ଲାଲ ଲାଲ କରି ଭାଜି ନେଉଛି। ବନ୍ଧୁଗଣ, ଆପଣମାନେ କହିଲେନି ଯେ ହଷ୍ଟେଲରେ ରହିଛନ୍ତି ନା ନାହିଁ, ଆଉ ଏ ସୋୟାବିନ୍ ହଷ୍ଟେଲର ମେନ୍ ଖାଦ୍ୟ ଥିଲା ନା? ମୁଁ ଆମର ତ ଥିଲା। ଏବେ ସେଇ କଡ଼େଇରେ ଆଉ ମୁଁ 1ରୁ 2 ଚାମଚ ତେଲ ନେଇଛି। ତେଲ ନେଇକରି ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଯେତେବେଳେ ଆମର ଗରମ ହୋଇ ଆସିଲା, ସେତେବେଳେ ମୁଁ କ'ଣ କରିଛି, ଆ ଦେହରେ କାଟି ରଖିଥିବା ପିଆଜକୁ ଦେଇଦେଇଛି। ଦେଖନ୍ତୁ, ପିଆଜ ଆମର ଯେତେବେଳେ ହାଲକା କଲର୍ ଆସିଗଲା, ମୁଁ ଯେଉଁ ମସଲାଟା ବାଟିଥିଲି ସେଇ ମସଲା ଦେଇଦେଇଛି। ଆପଣମାନେ କେବେ ଏମିତି ପୋଦିନା ଟିକେ ଆଉ ଧନିଆ ପତ୍ର ଦେଇକରି ବାଟିକିରି କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖିବେ ଟେଷ୍ଟ ଅଲଗା ହେଇଯାଏ। କେତେ ବା ସେଇ ପ୍ରକାର ହିଁ ଖାଇବା। ଦେଖନ୍ତୁ, ମୁଁ ଏଠି ମସଲାକୁ ତ ଭଲ ଭାବରେ କଷି ସାରିଲିଣି। ଆଉ ଆକୁ 1ରୁ 2 ମିନିଟ୍ ମୁଁ ଏମିତି କଷିବି, ଯେମିତିକି ଆଧିରୁ ତେଲ ବାହାରି ଆସିବ। ଦେଖନ୍ତୁ, ମୁଁ ଏମିତି କଷି ନେଉଛି। ହଁ ବନ୍ଧୁଗଣ, ଝିଅ ଆଜି ଯେଉଁ କହିଲା ସୋୟାବିନ୍ ଖାଇବାକୁ, ମନା ତ କରିପାରିଲିନି, କଲି। ଭାବିଲି ଯଦି ଭଲ ନ ଲାଗିବ, ଏତେ ବଡ଼ ବଡ଼ ସୋୟାବିନ୍ ଗୁଡ଼ା ମୁଁ ତ କେବେ ଆଣିନି। ସତରେ ବହୁତ ନରମ ହେଇଥିଲା ଆଉ ଖାଇବାକୁ ମଧ୍ୟ ଯଥେଷ୍ଟ ଭଲ ଲାଗୁଥିଲା। ଯଥେଷ୍ଟ ନୁହେଁ, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଆମର ତ ମସଲା କଷି ହୋଇ ଆସିଲାଣି। ଏବେ କ'ଣ କରିବା, ରଖିଥିବା ସୋୟାବିନ୍, ପନିର ଆଉ ଏଠି ମୁଁ ସିଝା ଆଳୁ ନେଇଛି।
ଆପଣମାନେ ଚାହିଁଲେ କଞ୍ଚା ଆଳୁକୁ ନେଇକରି ତାକୁ ମଧ୍ୟ ଟିକେ ତେଲ ଦେଇ ଭାଜି ପାରିବେ ଲାଲ ଲାଲ କରି। ଏଠି ମୁଁ ସବୁ ପକାଇଲା ପରେ ତାକୁ ଭଲ ଭାବରେ ଭାଜୁଛି। ଦେଖନ୍ତୁ, ଯେମିତିକି ମସଲା ଗୁଡ଼ା ଆମର ସୋୟାବିନ୍ ଆଉ ପନିର ଆଳୁରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଏଠି ତ ଭାଜୁଛି, ଆକୁ ଆହୁରି ଏମିତି 2ରୁ 3 ମିନିଟ୍ ସିମ୍ରେ ଭାଜିବି, ଯେମିତିକି ଆମର ମସଲା ଗୁଡ଼ା ପୁରା ଭଲ ଭାବରେ ଆ ଦେହରେ ମିଶିଯିବ। ଆଉ ମୁଁ ଏଠି କ'ଣ କରୁଛି, ଟିକେ ଟିକେ ପାଣି ଦେଇ ମଧ୍ୟ ଆକୁ କଷି ନେଉଛି, ଯେମିତିକି ଯେଉଁ ଲୁଣ ଫୁଣ ପକାଇଥିଲି ସେ ସବୁ ଭଲ ଭାବରେ ସୋୟାବିନ୍ ପନିରରେ ମିଶିଯିବ ଆଳୁରେ। ଦେଖନ୍ତୁ ବନ୍ଧୁଗଣ, ଏମିତି ହିଁ ମୁଁ କରିନେଉଛି। ଏଠି ନା ବହୁତ ଏବେ ହଇରାଣ ହେଉଛି, କାହିଁକିନା ଘରଟି କାମ ଚାଲିଛି, ଆପାର୍ଟମେଣ୍ଟରେ କାମ ଚାଲିଲା ବେଳକୁ ନା ମୁଁ ଜମା ଭିଡ଼ିଓ କରିପାରୁନି, ତ ଏତେ ଅସୁବିଧା ହେଉଛି। ଆଉ ଅଡ଼ିଓ କଲାବେଳକୁ ତ ବହୁତ ହିଁ ଅସୁବିଧା ହେଉଛି, ଏପଟରେ ସାଉଣ୍ଡ ସେପଟରେ ସାଉଣ୍ଡ, ବହୁତ କଷ୍ଟରେ କରୁଛି। ଦେଖନ୍ତୁ, ଆମ ଯେମିତି ସୋୟାବିନ୍ ଆଳୁ ପନିର ଭାଜି ହେଇଗଲା। ଏବେ ମୁଁ କ'ଣ କରୁଛି, ଆ ଦେହରେ ପାଣି ଦେଇଦେଉଛି। ଆପଣମାନେ ଚାହିଁଲେ ଏଇ ଟାଇମ୍ରେ ଉଷୁମ ପାଣି ମଧ୍ୟ ଦେଇପାରିବେ। ଆଜି ମୋ ପାଖରେ ଉଷୁମ ପାଣି ମୁଁ କରିନଥିଲି, ସେଥିପାଇଁ ମୁଁ ନର୍ମାଲ୍ ପାଣି ହିଁ ଆ ଦେହରେ ଦେଉଛି। ଦେଲା ପରେ ଆକୁ କ'ଣ କରିବି, ମୁଁ 5 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ କରି ମୁଁ ତାକୁ ଛାଡ଼ିଦେବି, ଯେମିତିକି ପାଣିଟା ଆମର ଭଲ ଭାବରେ ଫୁଟି ଆସିବ। ଦେଖନ୍ତୁ, ଆମର ତ ଏବେ ଭଲ ଭାବରେ ଫୁଟି ଆସିଲାଣି ଆଉ ସୋୟାବିନ୍ ପନିର ତରକାରୀଟା ମଧ୍ୟ ବହୁତ ସୁନ୍ଦର ଦେଖାଗଲାଣି। କିନ୍ତୁ ମୁଁ ଆକୁ ଟିକେ ଆହୁରି ମଧ୍ୟ ପାଣିକି ମାରିଦେବି, କାହିଁକିନା ମୋର ରୁଟି ସହିତ ଖାଇବାର ଅଛି, ତ ମୁଁ ତାକୁ ଏତେ ପାଣି ପାଣି ରଖିବିନି। ଆପଣ ଯଦି ଭାତ ସହିତ ଖାଇବେ ତାହେଲେ ଆପଣ ନିଶ୍ଚୟ ଏଇ ଟାଇପ୍ର ରଖିପାରିବେ। ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଏବେ ଦେଖନ୍ତୁ ନା, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ହଁ ବନ୍ଧୁଗଣ, ଆପଣମାନେ ଯଦି କଲର୍ ଚାହାନ୍ତି ତେବେ ଯେତେବେଳେ ମସଲା କଷୁଛନ୍ତି ସେତେବେଳେ ଆପଣମାନେ ଲଙ୍କାଗୁଣ୍ଡର ବ୍ୟବହାର କରିପାରିବେ। ଆପଣମାନେ ତ ଜାଣନ୍ତି ମୋ ଘରେ କେହି ଲଙ୍କାଗୁଣ୍ଡ ଖାଆନ୍ତିନି, ସେଥିପାଇଁ ମୁଁ ବ୍ୟବହାର କରୁନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମନ ହେଉଛି ନା ଖାଇବାକୁ? ଏମିତି ଥରେ କରି ନିଶ୍ଚୟ ଖାଆନ୍ତୁ ଆଉ ମୋତେ ନା କମେଣ୍ଟରେ ନିଶ୍ଚୟ ଜଣାଇବେ। ହଁ ବନ୍ଧୁଗଣ, ହଷ୍ଟେଲରେ କ'ଣ କରନ୍ତି ସେଇଟା ବି ଜଣାଇବେ। ଜୟ ଜଗନ୍ନାଥ।